ତମେ ଥାଅ ଏଇଠି, କରିଦେବା। ସୋନାଟା।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। କାଲି ଶ୍ରୀର ବାର୍ଥଡେ ଥିଲା, ତ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ କାଲି ଶ୍ରୀ ଆଉ ମୁଁ କ'ଣ କ'ଣ କଲି ଟିକେ ଦେଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ବାପା ଖାଇବ ତ? ଜୋରଟା କର, ଭଗବାନଙ୍କୁ ଜୋରଟା କର। ହାତ ଯୋଡ଼ି ଦେଇକି। ହୁଁ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। କାଲି ଶ୍ରୀର ବାର୍ଥଡେ ଥିଲା, ତ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ କାଲି ଶ୍ରୀ ଆଉ ମୁଁ କ'ଣ କ'ଣ କଲି ଟିକେ ଦେଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ବାପା ଖାଇବ ତ? ଜୋରଟା କର, ଭଗବାନଙ୍କୁ ଜୋରଟା କର। ହାତ ଯୋଡ଼ି ଦେଇକି। ହୁଁ।
ହୁଁ। ଜୋରଟା କରିଦେ, ଭଗବାନଙ୍କୁ ଜୋରଟା କରିଦେ। ଆସ ବେଟା, ଆସ। ଠିଆ ହୁଅ, ଠିଆ ହୁଅ, କର।
ନମସ୍କାର।
ହଁ।
ହଁ ଗୋ।
ନିଅ। ଆସ, ମୁଣ୍ଡିଆ ମାରିବ। ଏପଟେ, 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 ହଁ। ଆସ। ଜୋରଟା, ହଁ, ଦିଅ। ଗୋଡ଼ରେ ଧୋନା, ଖାଲି ଆଙ୍ଗୁଠା କରିଦିଅ। କଣ? ଆଉ
ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେମିତି ଅଛନ୍ତି ଆପଣମାନେ? ମୁଁ ତ ଠିକ୍ଠାକ୍ ଅଛି। କହିବି ଆପଣମାନେ କେମିତି ଅଛନ୍ତି ଯେ। ଆଉ ଆଜି ହେଉଛି 28 ମାର୍ଚ୍ଚ। ମୁଁ ଲାଇଟ୍ଟା ଦେଇଦିଏ। ଆଜି ହେଉଛି 28 ମାର୍ଚ୍ଚ, ମୋ ଝିଅର ଜନ୍ମଦିନ, ଶ୍ରୀର। ଶୋଇଛି ମୋ ମାମା, ଦେଖନ୍ତୁ। ସେ ଆଜି ଖାଇଲା ଆଉ ଶୋଇଛି। ତାପରେ ମୁଁ ତ ସବୁବେଳେ ବି ଖାଇସାରିକି ଘର କାମ କରେ। ଜଷ୍ଟ ଏବେ ନେଇକି ଦେଖନ୍ତୁ, ଘର ଫର ସବୁ ଯାକ ସଫା କରୁଛି। ଏଇଟା ଶ୍ରୀର ବର୍ଥଡ଼େ ପାଇଁ କିଛି ଜିନିଷ ଆଣିଥିଲି। ତାର ସବୁ ଅଛି, ତା ହେୟାର ବ୍ୟାଣ୍ଡ ଗୁଡ଼ା କ'ଣ କ'ଣ ସବୁ ଅଛି, ତାକୁ ରେଡ଼ି କରିଦେବି। ଆଉ ଧନ ତ ଶୋଇଛି। ମୋ ଧନକୁ ଆଜି ପୁରା 2 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଉ ମୋତେ ଭଲ ଲାଗୁନି ଟିକେ ଏଥିପାଇଁ ଯେ ରାତିରେ ଶ୍ରୀ ନେଇକି ଶୋଇଲା 2:30 ନା 3ଟା ବେଳେ ଶୋଇଲା। କେକ୍ କାଟି ସାରିଲା। କେକ୍ କାଟିଲା ପରେ ପୁଣି ଆହୁରି 2 ଘଣ୍ଟା ନା 2.5 ଘଣ୍ଟା ପୁରା ଖେଳିଲା ଯେ ଖେଳିଲା ପୁରା। ମୁଁ ପୁରା ହାଲତ ଖରାପ ହେଇଗଲା। ମୁଁ ତାକୁ କିଛି ବି କହିଲିନି। ଅଲଗା ଦିନ ତ ଟିକେ ଅଧିକ କ'ଣ କ'ଣ ବି କହିଦିଏ, କିନ୍ତୁ ମୁଁ ଆଜିକା ମୁଁ କିଛି କହିଲିନି ତା ଜନ୍ମଦିନଟାରେ, ମୁଁ କ'ଣ ତାକୁ ଆଉ କହିବି? ନହେଲେ ଅଲଗା ଦିନ ଟିକେ କ'ଣ ଶୋ କି କ'ଣ ଟିକେ ଜୋର ପାଟିରେ ବି କହିଦିଏ, ଟିକେ ଶୋଇପଡ଼ ମାମା ବୋଲି କହିଦିଏ। ଆଜି ମୁଁ ତାକୁ କିଛି କହିଲିନି। ଆଉ ଜାଣିଛନ୍ତି ନା ଫ୍ରେଣ୍ଡସ୍, ପୁରା ସତରେ ସେ ପୁରା ବହୁତ ବଡ଼ ହେଇଗଲା ବୋଲି ଆଜି ମୋତେ ପୁରା ହୁକୁମ ଚଳୁଥିଲା। ନାଇଁ, ମୁଁ ଶୋଇବିନି, ମୁଁ ଶୋଇବିନି, ଏମିତି କହୁଥିଲା। ପୁରା ତା ଭାଷାରେ କହୁଥିଲା, ପୁରା କ୍ଲିଅର୍ ତ କହୁନଥିଲା। ମୋତେ ତାକୁ ଡର ମାଡ଼ୁଥିଲା ପୁରା, ଏମିତିକି ମୋତେ ତାଗିଦ କରୁଥିଲା ଯେ ଲାଇଟ୍ଟା ଦେଇଦେଲି ବୋଲି ଏଇଟା ହେଇଯାଇଛି, ଉଠି ଯାଉଛି। ବାପା ଆଉ ମୁଁ କି ନେଇକି ଗଲୁ, ଆମେ କେସିଙ୍ଗା ଗଲୁ। ସେ କେକ୍ ଅର୍ଡ଼ର ଦିଆହେଇଥିଲା ଯେ ସେ କେକ୍ ଅର୍ଡ଼ରଟା ସବୁ ଆଣିଲୁ। ଏଇଟା ଆଣିକି ମୁଁ କେକ୍ଟା ଟିକେ ଦେଖିଲା ବେଳକୁ ସେଠି ନା ତାର ଟୁ ନାହିଁ, ମାନେ ଟୁ ମିସିଂ ଅଛି। ତାକୁ 2 ବର୍ଷ ଯେଉଁ ହେଲା, ସେ ମହମବତୀଟା ତାର ନାହିଁ। ମୁଁ ପୁରା ମନ ପୁରା ଫିକା ହେଇଗଲା, ଟୁ ନାହିଁ। ତ ମୁଁ ସେଥିପାଇଁ ଗୋଟେ ଆଇଡ଼ିଆ କରିଛି। ଏଇ ମହମବତୀ ଗୋଟେ ଅଛି ମୋ ପାଖରେ, ଗୋଟେ ଏକା ପିସ୍ ଅଛି। ଏଇଟାକୁ ଯାଉଛି କେମିତି କେମିତି କି ଟ୍ରାଏ କରିକି ଟୁ କରିବି। ୟାକୁ ମେଲ୍ଟ କରିକି ଟୁ କରିବି, ଯେମିତି ବି ହଉ ଆଡ଼ଜଷ୍ଟ କରିଦେବି, ବାକି ଟୁ କରିବି ୟାଟାକୁ। ଫ୍ରେଣ୍ଡସ୍, ମୁଁ ଟୁ ବନେଇକି ଆଣିଲି। ଏଇଟା ତାର ଷ୍ଟାଣ୍ଡ କରିଛି ଆଉ ଏଇଟାକୁ ମୁଁ ଏବେ କଟ୍ କରିଦେବି। ଏଇଟା ଏଇପଟରୁ ଏଇଟା ମୁଁ କଟ୍ କରିଦେଉଛି ଏଇଟା।
ଦେଖିଲେ ତ କେଡ଼େ ସୁନ୍ଦର କରି ଟୁ ହେଇଗଲା। ସେଇଟା ୟୁଜ୍ କରି ପକାଇବି। ମୋତେ ତ ଲିଭେଇବାର ନାହିଁ, ଖାଲି ରଖିବାର ଅଛି, ଜଳେଇ ଦେବାର ଅଛି। ଶ୍ରୀକୁ ଏଇଟା ମୁଁ ଟୀକା ପାଉଡ଼ର କରିଦେଉଛି। ଶ୍ରୀ ଚାହିଁଥିଲେ ତ କେତେବେଳେ ବି ଟୀକା ପାଉଡ଼ର କରିହେବନି, ସେ ଶୋଇଥିଲେ ଯାଇ କରିହେବ। ସେ ଏବେ ଉଠିଯିବ, ସେ ଆଉ ଟିକେ ଗଲେ ଉଠିଯିବ ଶ୍ରୀ। ଆଉ ଏଇଟା ଇଭିନିଂ ଟାଇମ୍ ହେଇଗଲା, 4:30 ଆଡ଼େ, 4:30 ନା 5ଟା। ଶ୍ରୀ ଏଇଟା ଖେଳୁଛି। ଆଉ ଏଇଟା ମୋ ସାନ ଭଉଣୀ ସହିତ ବି ଏଇଟା ପାଖକୁ ଯାଇକି କେତେ ଗେଲ ହେବ, ନମସ୍କାର ହେବ ସେ। ଶ୍ରୀ ମୋର ଜାଣିଗଲା ଯେ ଆଜି କିଛି ସ୍ପେଶିଆଲ୍ ଅଛି ତା ପାଇଁ। ତା ମାନେ ସେ ତ ଆଉ ଜାଣିବନି ବାର୍ଥଡେ ହେଲେ, ସେ ଜାଣିଲା ଯେ କି ତା ପାଇଁ ମୁଁ ଏସବୁ କରୁଛି ବୋଲି ସେ ଜାଣିଲା। ବେଲୁନ୍ ଫେଲୁନ୍ ବହୁତ ବହୁତ ଖୁସି ହେଉଥିଲା ଶ୍ରୀ, କେତେ ଚିଲଉଥିଲା। ଏଇଟା ଦେଖନ୍ତୁ, ତା ସହିତ କେତେ ଗେଲ ହେଉଛି ତାକୁ। ଦୁଇ ଜଣ ଯଦି ବୁଝିଥିବେ ମାନେ ଭଲ, ମାନେ ଖେଳିବେ, ଆଉ ନ ବୁଝିଲେ ଦୁଇ ଜଣ ଯାକ ଝଗଡ଼ା ହୁଅନ୍ତି। ତାପରେ ଏଇଠି ତାର ସଜବାଜ ଆରମ୍ଭ ହେଇଗଲା।
ହେଲା।
ମୋତେ ଟିକେ ଭଲ ଲାଗୁନଥିଲା ଟିକେ, ମାନେ ଟିକେ ଏମିତି ଦେହ ଟିକେ ଭଲ ଲାଗୁନଥିଲା, ଖରା ବି ହେଉଛି ନା।
ଆମ ଶ୍ରୀର ଚୁଡ଼ି ଦେଖନ୍ତୁ।
ଏଠି ତାକୁ ସେ ଚୁଡ଼ି ପିନ୍ଧିବି କହିଲା, ଦେଖିଥିଲା ତା ଚୁଡ଼ି, ତ ଚୁଡ଼ି ପିନ୍ଧିବି କହିଲା, ଚୁଡ଼ି ଏଇଟା।
ତାକୁ ସଜେଇ ହେବା ପାଇଁ ନାଇଁ କି?
ମୋ ସ୍ତ୍ରୀ ସଜବାଜ ହେବା ପାଇଁ ବହୁତ ଖୁସି ସବୁବେଳେ।
ଦେଖେଇ ଦେ ସମସ୍ତଙ୍କୁ।
ଫ୍ରେଣ୍ଡସ୍, କେମିତି ଲାଗିଲା କହିବେ। ମୋ ଚ୍ୟାନେଲକୁ ଟିକେ ସମସ୍ତେ ସବସ୍କ୍ରାଇବ୍ କରିଦେବେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଆସିଛନ୍ତି। ଆଉ ଲାଇକ୍ଟେ କରିବା ଭୁଲିବେନି, କମେଣ୍ଟ ଦେବା ଭୁଲିବେନି। ଆଉ ମୋର ଏବେ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ସବୁ ଫ୍ରେଣ୍ଡମାନଙ୍କୁ ବହୁତ ସାରା ଧନ୍ୟବାଦ। ମୋ ଶ୍ରୀକୁ ବହୁତ ସାରା ବ୍ଲେସିଂ ଦେବେ। ଆସିବି ନେକ୍ସଟ ଗୋଟେ ଶ୍ରୀର ବାର୍ଥଡ଼େ ଭ୍ଲଗ୍ରେ, କେମିତି କ'ଣ କଲି ତ ସେ ଭ୍ଲଗ୍ରେ ମୁଁ ଆସିବି, କାଲି ଆସିବି। ଏବେ ପାଇଁ ରହୁଛି, ଟାଟା, ବାଏ ବାଏ।